ଜାତୀୟ ସେବା ଯୋଜନା ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବନମାଳୀ ବାରିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ ମିଳିତ ସହଯୋଗରେ ଜାତୀୟ ସେବା ଯୋଜନା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ସଞ୍ଜୟ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅର୍ଥନୀତି ବିଭାଗର ଅଧ୍ୟାପକ ଦେବାଶିଷ ବସ୍ତିଆ, ରାଜନୀତି ବିଭାଗର ଅଧ୍ୟାପକ ପ୍ରଫୁଲ୍ଲ କୁମାର ସାହୁ, ସଂସ୍କୃତି ବିଭାଗର ଅଧ୍ୟାପକ ଦିଲ୍ଲୀପ କୁମାର ପ୍ରଧାନ, ଇତିହାସ ବିଭାଗର ଅଧ୍ୟାପକ ନବକିଶୋର ପ୍ରଧାନ ମଞ୍ଚରେ ଉପସ୍ଥିତ ଥିଲେ। +2 ଶିକ୍ଷା ବିଭାଗର ଅଧ୍ୟାପକ ତଥା ପ୍ରୋଗ୍ରାମ ଅଫିସର ହରମୋହନ ପ୍ରଧାନ ଓ +3 ବିଭାଗର ପ୍ରୋଗ୍ରାମ ଅଫିସର ତଥା ସଂସ୍କୃତ ବିଭାଗର ଅଧ୍ୟାପକ ଦେବୀପ୍ରସାଦ ଆଚାର୍ଯ୍ୟ ଓ ସଂସ୍କୃତ ବିଭାଗର ଅଧ୍ୟାପିକା ତୁପ୍ରିମୟୀ ଦାସଙ୍କ ନେତୃତ୍ୱରେ ଜାତୀୟ ସେବା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜାତୀୟ ସେବା ଯୋଜନାର ଲକ୍ଷ୍ୟଗୁଡ଼ିକ ପୂରଣ କରିବା ପାଇଁ ଯଥା ନିୟମିତ କାର୍ଯ୍ୟକ୍ରମ ଏବଂ ସ୍ୱତନ୍ତ୍ର ସେବା ଶିବିର ଜାତୀୟ ସେବା ଯୋଜନାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ପ୍ରତିବର୍ଷ 120 ଘଣ୍ଟା ହିସାବରେ 2 ବର୍ଷରେ 240 ଘଣ୍ଟା କାର୍ଯ୍ୟ କରିଥାନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ମୁଁ ସଞ୍ଜୟ କୁମାର ପଣ୍ଡା, ଅଧ୍ୟକ୍ଷ, ବନମାଳୀ ବାରିକ ମହାବିଦ୍ୟାଳୟ, ଆଡ଼କଟା। ଆମ କଲେଜରେ ପ୍ରତିବର୍ଷ ଭଳି ଆଜି ଦିନରେ ମଧ୍ୟ NSS foundation day ପାଳନ କରାଯାଇଛି। ଏଥିରେ ପ୍ରାୟ ଶତାଧିକ ପିଲା ଯୋଗ ଦେଇଥିଲେ ଏବଂ ପିଲାଙ୍କ ମନରେ ଉତ୍ସାହ ବଢ଼ାଇବା ପାଇଁ, ଉଦ୍ଦୀପନା ବଢ଼ାଇବା ପାଇଁ, ପିଲା କେମିତି ନିଜକୁ ସେବାରେ, ମାନବ ସେବା ମାଧବ ସେବା ଭାବରେ ଗ୍ରହଣ କରିବେ, ସେଇଥିପାଇଁ ଆମେ ମିଟିଂରେ ଆଲୋଚନା କରିଥିଲୁ। ଆମର ଅନ୍ୟ ସାର୍ମାନେ, ମ୍ୟାଡ଼ାମମାନେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତେ ୟା ବିଷୟରେ ପୁଙ୍ଖାନୁପୁଙ୍ଖ ପିଲାଙ୍କୁ ବୁଝା ହେଇଥିଲା